କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଅଧୀନସ୍ଥ ଅଲତରା ପଞ୍ଚାୟତ ନରସିଂହପୁର ଗ୍ରାମରେ ବିଞ୍ଜାଲ ପକ୍ଷରୁ ସ୍ୱାଧୀନତା ସଂଗ୍ରାମୀ ମାଧୋ ସିଂ ବରିହାଙ୍କ 164ତମ ସହିଦ ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବରଗଡ଼ ଜିଲ୍ଲା ପଦ୍ମପୁର ବିଧାୟିକା, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଭାପତି ପୁଷ୍ପେନ୍ଦ୍ର ସିଂ ଦେଓ ଏବଂ ସମ୍ମାନିତ ଅତିଥି ଭାବେ ମଦନପୁର ରାମପୁର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ମନ୍ଦାକିନୀ ସିଂ ଦେଓ, ପୂର୍ବତନ ଜିଲ୍ଲା ପରିଷଦ ତଥା କଳାହାଣ୍ଡି ଆଦିବାସୀ ସଂଘର ସଭାପତି ପ୍ରକାଶ ମାଝୀ, ବିଞ୍ଜାଲ ସମାଜର ଲାଟ ସଭାପତି ଶ୍ରୀ ଋଷିକେଶ ବରିହା, ଉପସଭାପତି ଶ୍ରୀ ଚନ୍ଦ୍ରଶେଖର ବାଗ, ସର୍ବଭାରତୀୟ ବିଞ୍ଜାଲ ସମାଜର ସାଧାରଣ ସମ୍ପାଦକ ଆଶାରାମ ବରିହା, ଶଙ୍କର ମାଝୀ, ପ୍ରେମାନନ୍ଦ ବରିହା, ବାବୁଲାଲ ବରିହା, ବିଞ୍ଜାଲ ସମାଜର ସଭାପତି ତୁଳସୀରାମ ବରିହା, ଉତ୍ତର କୁମାର ବରିହା, ଅଧ୍ୟାପକ ତୁରେକେଲା ମହାବିଦ୍ୟାଳୟ କଳାହାଣ୍ଡି ଜିଲ୍ଲା ବିଞ୍ଜାଲ ସମାଜର ସଭାପତି ଶ୍ରୀ ସମ୍ପଦ ବରିହା, ସମ୍ପାଦକ ସୁରୁ ବରିହା, ଜିଲ୍ଲା କୋଷାଧ୍ୟକ୍ଷ ତଥା ଶିକ୍ଷାବିତ୍ ହେମାଦ୍ରି ବରିହା, ସଂଯୋଜକ ସ୍ୱପ୍ନା ବରିହା, କଳାହାଣ୍ଡି ଜିଲ୍ଲା ଉପସଭାପତି ମହାଦେବ ବରିହା ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ଥିଲେ। ସନ୍ଧ୍ୟାରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ କଳା ସାଂସ୍କୃତିକ ଗବେଷକ ମେଦିନୀଧର ଜାନି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସାହିତ୍ୟିକ କୁଲମଣି ସାହୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ନରସିଂହପୁର ଗ୍ରାମର ସାଧାରଣ ସମ୍ପାଦକ ବିଶ୍ୱନାଥ ବରିହା, ଗ୍ରାମ ସଭାପତି ଶ୍ରୀ ଭାଗୀରଥୀ ବରିହା, ବ୍ଲକ ସଭାପତି ଶ୍ରୀ ଲୋକନାଥ ବରିହା ଏବଂ କଳାହାଣ୍ଡି ବିଞ୍ଜାଲ ସମାଜର ଶ୍ରୀ ସମ୍ପଦ ବରିହା ପ୍ରମୁଖ ମଞ୍ଚାସୀନ ଥିଲେ। ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମରେ ନରସିଂହପୁର ଗ୍ରାମର ଗଣେଶ ପୂଜା କମିଟିର ସଭାପତି ସୁମନ ବରିହା ଓ କମିଟିର ଯୁବକ ଭାଇ ସହଯୋଗ କରିଥିଲେ। ସନ୍ଧ୍ୟାରେ ମା ବିନ୍ଧ୍ୟବାସିନୀ ଦଣ୍ଡନୃତ୍ୟ ଅନୁଷ୍ଠିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ସଂଗ୍ରାମ ଟିଭି।